ଆଜି ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନରେ ଆମେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ବର୍ଷ ଆମେ ଜନସମ୍ପର୍କ ପଦଯାତ୍ରା କରିଥାଉ। ଏଇ ବର୍ଷ ଯେତେବେଳେ ଜନସମ୍ପର୍କ ପଦଯାତ୍ରା ଆମେ ଆଜି କରିଛୁ ଭେଡ଼ାରୁ ନେଇକି କଇଥା ଗାନ୍ଧୀ ଶିକ୍ଷାଶ୍ରମ ପର୍ଯ୍ୟନ୍ତ, ଠିକ୍ ସେତିକି ବେଳେ ମଧ୍ୟ ଆମେ ଗାନ୍ଧୀ ଶିକ୍ଷାଶ୍ରମ, ଯେଉଁଠିକି 1934 ମସିହା ମେ 22 ତାରିଖ ଦିନ ବୈରୀ ରେଲୱେ ଷ୍ଟେସନରୁ ଗାନ୍ଧୀ ପଦଯାତ୍ରା କରିକି ଆସିକି ଏଠି ରାତ୍ରିଯାପନ କରିଥିଲେ। ତାପରେ ଏଠୁ ଯାଇକି ଭେଡ଼ାରେ ଚୌଧୁରୀ ପରିବାରଙ୍କ ଘରେ ଗୋଟିଏ ଦିନ ରାତ୍ରିଯାପନ କରିଥିଲେ। ତା ସହିତ ଆମରି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକରେ, ଯେଉଁଟା ବଡ଼ଖିରି ପଞ୍ଚାୟତ ବର୍ତ୍ତମାନ କୁହାଯାଉଛି, ସେଠି ପଣସ ପଡ଼ିଆରେ ମଧ୍ୟ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଗେଙ୍ଗୁଟି ନଦୀ ପଠାରେ ମଧ୍ୟ ଉଦ୍ବୋଧନ ଦେଇଥିଲେ। ଏମିତି ଅନେକ ସ୍ମୃତି ଆଉ ଅନେକ ଇତିହାସ ଗାନ୍ଧୀଙ୍କୁ ନେଇକି ମାହାଙ୍ଗା ସହିତ ରହିଛି। ସେ ସମସ୍ତ ସ୍ମୃତିକୁ ଜାଗରଣ କରିବା ପାଇଁ ଆଜି ଆମେ ଆମର ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ସ୍ମୃତି ରକ୍ଷା କରିବା ପାଇଁ ଏ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଉନ୍ମୋଚିତ କରିବା ସହିତ ଆମେ ଏ ଗାନ୍ଧୀ ପାର୍କକୁ ମଧ୍ୟ ଏ ଗାନ୍ଧୀ ଶିକ୍ଷାଶ୍ରମରେ ଆଜି କରିଛୁ, ଯାହାକି ଗାନ୍ଧୀଙ୍କର ଯେଉଁ ନୀତି ଆଦର୍ଶ ସେ ନୂତନ ପିଢ଼ିଙ୍କୁ ନିଶ୍ଚିତ ଭାବରେ ଅନୁପ୍ରାଣିତ କରିବ ଏବଂ ଆମ ପିଲାମାନେ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ନିଜକୁ ଗଢ଼ି ତୋଳି ଉଠିବେ।